ଗୋବିନ୍ଦ, କେମିତି କଟିଛି ସମୟ ନିଜ ଗାଁରେ, ନିଜ ଲୋକମାନଙ୍କ ଗହଣରେ ରାଷ୍ଟ୍ରପତିଙ୍କର? ଆଉ ଆଜି କିଛି ସମୟ ପରେ ସେ ବାହାରିବେ କେନ୍ଦୁଝର ଗସ୍ତ ଅଭିମୁଖେ, ଏଥିପାଇଁ କେମିତି ସବୁ ବ୍ୟବସ୍ଥା ହେଉଛି?
ହଁ, ନିଶ୍ଚିତ ଭାବରେ ସଂଗ୍ରାମ, ଦେଖନ୍ତୁ, ଆଉ ମାତ୍ର କିଛି ସମୟ ମଧ୍ୟରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ତାଙ୍କର ଯେଉଁ ନିଜ ବାସଭବନ ଯେଉଁ ରହିଛି ରାଇରଙ୍ଗପୁର ଯେଉଁ ମହୁଲଡିହା ଠାରେ ତାଙ୍କର ଯେଉଁ ନିଜ ବାସଭବନ ରହିଛି, ସେ ବାସଭବନରୁ ବାହାରିବେ ଏବଂ ଦାଣ୍ଡବସ ଅଭିମୁଖେ ଯିବେ। ଦାଣ୍ଡବସ ଯେଉଁ ଏୟାର ଷ୍ଟ୍ରିପ୍ ରହିଛି, ଏୟାର ଷ୍ଟ୍ରିପ୍ରୁ ସେ ଯେଉଁ କେଉଁଝର ଅଭିମୁଖେ ଯାତ୍ରା କରିବେ। ତେବେ ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ସବୁ ପ୍ରକାର ପ୍ରସ୍ତୁତି ସରିଗଲାନି, ପ୍ରୋଟୋକଲ ଅନୁସାରେ ସବୁ ଗାଡ଼ି ଗୁଡ଼ିକ ସବୁ ଯାଞ୍ଚ କରାସରିଛି ଏବଂ ବର୍ତ୍ତମାନ ଏବେ ସମସ୍ତେ ଅପେକ୍ଷା କରିଛନ୍ତି ମହାମହିମ ରାଷ୍ଟ୍ରପତି ତାଙ୍କ ବାସଭବନରୁ ବାହାରିବେ ଏବଂ ଗାଡ଼ିରେ ବସିବେ। ସିଧାସଳଖ ଯେଉଁଭଳି ଭାବରେ ଯେଉଁ ଦାଣ୍ଡବସ ହେଲିପ୍ୟାଡ୍ ରହିଛି ସେଠାରୁ ସେ ଯାତ୍ରା କରିବେ କେଉଁଝରକୁ। ତେଣୁ ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ଗତକାଲି ରାତିରେ ସେ ନିଜ ବାସଭବନରେ ନିଜ ପରିବାର ଲୋକଙ୍କ ସହିତ ଥିଲେ, ତାଙ୍କୁ କିଛି ସମ୍ପର୍କୀୟ ଏବଂ ତାଙ୍କର ପରିବାର ଲୋକମାନଙ୍କ ସହିତ ସେ କିଛି ସମୟ ବିତେଇଛନ୍ତି। ଯେତେବେଳେ ବି ମହାମହିମ ରାଇରଙ୍ଗପୁରକୁ ଆସନ୍ତି ବା ମୟୂରଭଞ୍ଜକୁ ଆସନ୍ତି, ସେ ନିଜ ବାସଭବନରେ ହିଁ ରାତ୍ରି ଯାପନ କରିଥାନ୍ତି। ତେଣୁ ଏଇଟା ନିଶ୍ଚିତ ଭାବରେ ଯେହେତୁ ସେ ଏ ଅଞ୍ଚଳରେ ଦୀର୍ଘ ଦିନ ଧରି ରହିଥିଲେ ଏବଂ ଲୋକମାନଙ୍କ ସହିତ ଏବଂ ସାହି ପଡ଼ିଶାଙ୍କ ସହିତ ତାଙ୍କର ଖୁବ୍ ଭଲ ସମ୍ପର୍କ ମଧ୍ୟ ଥିଲା, ତେଣୁ ସମ୍ପର୍କୀୟମାନେ ତାଙ୍କୁ ରାତିରେ ଆସି ଭେଟିଥିଲେ ଏବଂ ତାଙ୍କ ସହିତ କିଛି ସମୟ ବିତେଇବା ପାଇଁ ମଧ୍ୟ ସୁଯୋଗ ପାଇଥିଲେ। ତେବେ ବର୍ତ୍ତମାନର ଯେଉଁଭଳି ଭାବରେ ମୁଁ କହୁଥିଲି କି ଆଉ କିଛି ସମୟ ମଧ୍ୟରେ ରାଷ୍ଟ୍ରପତି ତାଙ୍କ ବାସଭବନରୁ ବାହାରିବେ ଏବଂ ଯେଉଁଭଳି ଭାବରେ ଯେଉଁ ଦାଣ୍ଡବସ ହେଲିପ୍ୟାଡ୍ ଯିବେ, ହେଲିପ୍ୟାଡ୍ରୁ ସେ ଯାତ୍ରା କରିବେ, ଯେଉଁଭଳି ଭାବରେ କେଉଁଝରକୁ ଯାତ୍ରା କରିବେ। ତ ଗତକାଲିର ଯେଉଁ ସବୁ କାର୍ଯ୍ୟକ୍ରମ ସରିବା ପରେ ସେ 7:30, ସନ୍ଧ୍ୟା 7:30ରେ ଆସି ନିଜ ବାସଭବନରେ ପହଞ୍ଚିଥିଲେ ଏବଂ ବାସଭବନରେ ପହଞ୍ଚିବା ପରେ ସେଠାରେ ରାତ୍ରି ଯାପନ କରି ରାତିରେ ଯେଉଁ ଡିନର ମଧ୍ୟ ସେ ନିଜ ପରିବାରଙ୍କ ସହିତ କରିଥିଲେ ଆଉ ଏବଂ ପରିବାରଙ୍କ ସହିତ ସକାଳେ ଯେଉଁଭଳି ଭାବରେ ଜଳଖିଆ ମଧ୍ୟ କରିଛନ୍ତି ଏବଂ ଆଉ କିଛି ସମୟ ମଧ୍ୟରେ ସେ ନିଜ ବାସଭବନରୁ ବାହାରିବେ। ତେବେ ବର୍ତ୍ତମାନ ସମୟରେ ଯେଉଁ ଅଞ୍ଚଳବାସୀ ସବୁ ରହିଛନ୍ତି ଏବଂ ଯେଉଁ ସାହି ପଡ଼ିଶା ଲୋକମାନେ ସବୁ ଅଛନ୍ତି, ସେମାନେ ମଧ୍ୟ ରାସ୍ତା ଦୁଇ ପାର୍ଶ୍ୱରେ ଛିଡ଼ା ହେଇଛନ୍ତି ମହାମହିମଙ୍କୁ ଦର୍ଶନ କରିବା ପାଇଁ। ଯେହେତୁ ସମସ୍ତଙ୍କ ମନରେ ଆଗ୍ରହ ଭରି ରହିଥାଏ, ଯେତେବେଳେ ବି ମହାମହିମ ଆସନ୍ତି, ରାଇରଙ୍ଗପୁରକୁ ଆସନ୍ତି, ଯେଉଁଭଳି ଭାବରେ ସ୍ଥାନୀୟ ଲୋକମାନେ ତାଙ୍କୁ ଦେଖିବା ପାଇଁ ସବୁବେଳେ ଉତ୍ସାହର ସହ ଅପେକ୍ଷା କରି ରହିଥାନ୍ତି। ଯେହେତୁ ସେ ଏଇ ରାଇରଙ୍ଗପୁରରେ ସେ ଦୀର୍ଘ ଦିନ ଧରି ରହିଛନ୍ତି ଏବଂ ରାଜନୀତିକ ଯେଉଁଭଳି ଭାବରେ ତାଙ୍କର ଯେଉଁ କ୍ୟାରିୟର ସେ ଏଇଠାରୁ ହିଁ ଆରମ୍ଭ କରିଛନ୍ତି, ତେଣୁ ସମସ୍ତେ ତାଙ୍କୁ ଘରେ ଘରେ ସେ ଅତି ପରିଚିତ, ଛୋଟ ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ତାଙ୍କୁ ଜାଣିଛନ୍ତି ଏବଂ ସେ ସମସ୍ତଙ୍କର ପ୍ରିୟ ମଧ୍ୟ। ତେଣୁ ଏଇ ଅଞ୍ଚଳରେ ଦ୍ରୌପଦୀ ମୁର୍ମୁଙ୍କୁ ସମସ୍ତେ ଦିଦି ବୋଲି ମଧ୍ୟ ସମ୍ବୋଧିତ କରିଥାନ୍ତି। ତେଣୁ ଯେହେତୁ ଦିଦି ତାଙ୍କ ଅଞ୍ଚଳକୁ ଆସିଛନ୍ତି, ତାଙ୍କ ପାଖକୁ ଆସିଛନ୍ତି, ତେଣୁ ତାଙ୍କୁ ଦେଖିବା ପାଇଁ ସେମାନେ ଦୌଡ଼ି ଆସିଛନ୍ତି ଏବଂ ରାସ୍ତାର ଉଭୟ ପାର୍ଶ୍ୱରେ ଅପେକ୍ଷା କରି ରହିଛନ୍ତି ମହାମହିମ କେତେବେଳେ ତାଙ୍କ ବାସଭବନରୁ ବାହାରିବେ ଏବଂ ସେମାନେ ତାଙ୍କୁ ଟିକେ ତାଙ୍କୁ ଗୋଟେ ଝଲକ ଦେଖିବେ, ସେ ନେଇ ମଧ୍ୟ ସମସ୍ତେ ଅପେକ୍ଷା କରିଛନ୍ତି। ସଂଗ୍ରାମ,
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ଦୋଳଗୋବିନ୍ଦ।